ପ୍ରକୃତି କୋଳରେ ବସି ଆଦିବାସୀ ସଂସ୍କୃତିର ଏକ ସୁଗନ୍ଧଭରା ମାଟି ହେଉଛି ପଶ୍ଚିମ ଓଡ଼ିଶା ସମ୍ବଲପୁରର କୁଚିଣ୍ଡା ଉପଖଣ୍ଡ। ଏ ମାଟିର ଲୋକକଳା, ଲୋକ ସଂସ୍କୃତି ଏବଂ ଆଦିବାସୀ ପରମ୍ପରା ଏ ଅଞ୍ଚଳକୁ ସମୃଦ୍ଧ କରିପାରିଛି। ଆଉ ଯେଉଁଠି ପହଞ୍ଚିଛି ଗାଁରୁ ଓଟିଭିର ଟିମ୍। ତେବେ ଆସୁନ୍, ଇହାଦେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଅଞ୍ଚଳ ଥି ବିନ୍ ବିନ୍ ସମସ୍ୟା ଅଛେ, କାଣା ସମାଧାନ ହେଇଛେ, ଲୋକଙ୍କ ସାଙ୍ଗରେ କଥା ଲାଗମା। ଝରଣାରୁ ଗଦଗଦ ହୋଇ ଝରୁଥିବା ଏ ଅଞ୍ଚଳ ହେଉଛି ଗୁଦଗୁଦା ଜଳପ୍ରପାତ। ଏଠି ଘଞ୍ଚ ଜଙ୍ଗଲରେ ହନୁ ଓ ମାଙ୍କଡ଼ଙ୍କ ଖେଳ ହେଉ ଅବା ଜଳର ଶୀତଳ ପରଶରେ ମାଛମାନଙ୍କ ଗତି, ଯାହା ପର୍ଯ୍ୟଟକଙ୍କୁ ଦୂର ଦୂରାନ୍ତରୁ ଆକର୍ଷିତ କରେ। ଏ ଅଞ୍ଚଳର ଚାଷ ତଥା ଲିଚୁ ଓଡ଼ିଶା ପ୍ରସିଦ୍ଧ। ତାସହ ଗୁଦଗୁଦା ଜଳପ୍ରପାତ ପ୍ରତ୍ୟେକ ଦିନ ଏ ଅଞ୍ଚଳକୁ ରାଜ୍ୟ ଓ ରାଜ୍ୟ ବାହାରରୁ ପର୍ଯ୍ୟଟକ ଆସନ୍ତି। ହଁ ଦର୍ଶକ ବନ୍ଧୁ, ସେଇ ଗୁଦଗୁଦା ଜଳପ୍ରପାତ ଥିବା ପଞ୍ଚାୟତ ସାଲେଭାଡ଼ିରେ ପହଞ୍ଚିଛି ଗାଁରୁ ଓଟିଭିର ଟିମ୍। କୁଚିଣ୍ଡା ବ୍ଲକ ଅଧୀନରେ ଥିବା ଏ ପଞ୍ଚାୟତର ଦୂରତା ବ୍ଲକରୁ ପ୍ରାୟ 30 କିଲୋମିଟର। ଏ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 5000। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରନ୍ତି, କୃଷି ଓ ଚାଷ କାର୍ଯ୍ୟରେ ନିର୍ଭର କରନ୍ତି। ତେବେ ଚାଲନ୍ତୁ, ଏ ପ୍ରପାତ କୂଳିଆ ଲୋକମାନଙ୍କର ସମସ୍ୟା କ'ଣ ଅଛି ସାଉଣ୍ଟିବା। ଆଉ ଇଏ ହେଉଛି ସମ୍ବଲପୁର କୁଚିଣ୍ଡା ବ୍ଲକର ସୀମାନ୍ତ ପଞ୍ଚାୟତ। ତେବେ ଏ ସୀମାନ୍ତ ପଞ୍ଚାୟତର ଲୋକମାନଙ୍କ ସମସ୍ୟା କ'ଣ ରହିଛି, ଅତି ନିକଟରୁ ସେମାନଙ୍କ ମୁହଁରୁ ଶୁଣିବା। ନେଟୱର୍କ ପାଇଁ କିଏ ଗାଁର ଛକ ମୁଣ୍ଡରେ ବସୁଛି ତ ଆଉ କିଏ ଖୋଲା ପଡ଼ିଆ ଖୋଜୁଛି। ଇଏ ହେଉଛି କୁଚିଣ୍ଡା ବ୍ଲକର ସାଲେଭାଡ଼ି ପଞ୍ଚାୟତର ଏ ଯେଉଁ ବଡ଼ବାହାଲ ଗାଁ ରହିଛି। ଏଠି ଲୋକମାନେ ନେଟୱର୍କ ଆଜି ବି ପାଇପାରୁନାହାନ୍ତି। ଘର ଭିତରେ ସେମାନଙ୍କ ପାଖରେ ନେଟୱର୍କ ପହଞ୍ଚି ପାରୁନାହିଁ। ଡିଜିଟାଲ ଇଣ୍ଡିଆ କଥା ଆମେ କହୁଛେ ସତ, କିନ୍ତୁ ଏଠି ଅଧା ଆସୁଛି, ଅଧା ଆସୁନି। ସମସ୍ୟା କଥା ବି ଆଲୋଚନା କରିବା।
ଛୁଆମାନେ ପାଠପଢ଼ା ବି ଭଲସେ ପଢ଼ିପାରୁନି, ଆଉ ମାନେ ଫୋନ୍ ବି ଆସୁନି ଯାଉନି, ଅପ୍ ଡାଉନ୍ ହେଉଛି, ଅନଲାଇନ୍ ଦ୍ୱାରା ପଢ଼ିପାରୁନି, ଆଉ ସମସ୍ତଙ୍କର ଅସୁବିଧା ହେଉଛି।
ସାର୍, ହଜାର ହଜାର ଆପଣଙ୍କର ଭୁବନେଶ୍ୱରରୁ, କଟକରୁ, ପୁରୀରୁ, ଏଠାକୁ ବାହାରୁ, ଓଡ଼ିଶା ବାହାରୁ ବି ଆମର ବାଂଲାଦେଶରୁ ଆସୁଛନ୍ତି, ଆମର ଯେଉଁ ବଙ୍ଗାଳୀମାନେ ଆସୁଛନ୍ତି, କାଲକାଟାରୁ ଆସୁଛନ୍ତି, ତାପରେ ମହାରାଷ୍ଟ୍ରରୁ ଆସୁଛନ୍ତି, ଦିଲ୍ଲୀରୁ ଆସୁଛନ୍ତି, ବହୁତ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଦୁଃଖଦ କଥା ସାର୍, ଜଣେ ଆସୁଛି ଫୋନ୍ପେ ଆମର ଅନଲାଇନ୍ ପେମେଣ୍ଟ କରିବା ପାଇଁ ସେ ଚେଷ୍ଟା କରୁଛି, କିନ୍ତୁ ନେଟୱର୍କ ନଥିବା କାରଣରୁ ସେ ବିଲକୁଲ ପେମେଣ୍ଟ କରିପାରୁନି। ପେମେଣ୍ଟ ଆଣିବା ପାଇଁ ତାଙ୍କୁ ଏଇଠାରୁ 12 କିଲୋମିଟର କୁସ୍ମିକୁ ଯିବାକୁ ପଡ଼ୁଛି। ତ 12 କିଲୋମିଟର ଗଲା ପରେ ସେ ପର୍ଯ୍ୟଟକର ମନ ଆଘାତ ଆସୁଛି, ଯେହେତୁ ଏଠାରେ କେସ୍ ବିନା କେସ୍ରେ ତ ସେ ଭିତରକୁ ଯାଇପାରିବନି। ତେଣୁ ନେଟୱର୍କ ନାହିଁ, ଆମେ ବି ନେଇପାରୁନୁ ସେଇଠୁ, ତେଣୁ ସେ ବାଧ୍ୟ ହେଇ ଏଇଠୁ ଘୁଚିକି ପଳାଉଛି। ତାପରେ ଗାଁରେ ସାର୍ ଆମ୍ବୁଲାନ୍ସକୁ ଆମେ ବାହାରକୁ ବାହାରିକି ଫୋନ୍ କରିଦେଉଛୁ, କିନ୍ତୁ ବାହାରେ ମୋବାଇଲ ଧରିକି ତ ଠିଆ ହେଇ ହେବନି, ରୋଗୀ ପାଖକୁ ଯିବାକୁ ପଡ଼ିବ। ରୋଗୀ ପାଖକୁ ଗଲେ ସିଆଡ଼ୁ ଆମ୍ବୁଲାନ୍ସ ଆସିକି ଫୋନ୍ କଲେ ମଧ୍ୟ ଆମେ ଜାଣିପାରୁନୁ କି କଲ୍ ଆସୁନି, ବହୁତ ଅସୁବିଧା ହେଉଛି।
ଆପଣ ଏ ୱାର୍ଡ଼ର ବାସିନ୍ଦା, ତା ସହିତ ୱାର୍ଡ଼ ମେମ୍ବର ବି, କିନ୍ତୁ ଏ ପଞ୍ଚାୟତର କେତେ ଖଣ୍ଡ ଗାଁ ଏମିତି କହିବାକୁ ଗଲେ ଯେଉଁମାନେ କି ନେଟୱାର୍କରୁ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି, ଆଉ ନେଟୱର୍କ କାହିଁକି ପହଞ୍ଚି ପାରୁନି?
ଏବେ ମାନେ ପଞ୍ଚାୟତରେ ବି ଜଣେଇଛୁ, ବ୍ଲକରେ ବି ସେମିତି ଜଣା ହେଇଛି, ଆଉ ସମସ୍ତେ ବି ନେଟୱର୍କ ବିଷୟରେ ଜାଣିଛନ୍ତି, ହଁ ହବ ହବ ବୋଲିକିରି କହୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ବି ମାନେ ଡିସିସନ୍ ଆମେ ଜାଣିନୁ। ରାତିରେ ବି ବହୁତ ଅସୁବିଧା, ଜଣେ ମରିକି ପଡ଼ିଥିଲେ ବି ଆମେ ସକାଳେ ଯାଇକିରି ସେଟା ନେଟୱାର୍କରେ ଗଲେ ଯାଇକିରି ଜାଣୁ, ନହେଲେ ଜାଣୁନି।
ଏ ପଞ୍ଚାୟତରେ ଯଦିଓ ନେଟୱାର୍କର ସ୍ଥାପନ ହୋଇଛି, ସାଲେଭାଡ଼ି ପଞ୍ଚାୟତ କାର୍ଯ୍ୟାଳୟ ଯେଉଁଠି ରହିଛି ସେଇ ଗାଁ ଆଖପାଖରେ ନେଟୱର୍କ ଆସୁଛି, କିନ୍ତୁ ସେଇଠୁ ଟିକେ ଦୂରକୁ ପଳାଇଲେ କୌଣସି ବି ନେଟୱାର୍କର ଚିହ୍ନବର୍ଣ୍ଣ ନାହିଁ। ଯାହା ବି ଆସୁଛି ଟିକେ ଦୂର ଦୂରାନ୍ତରୁ ତଥା ଛକ ଜାଗା ଏବଂ ଖୋଲା ଜାଗାରେ ଘର ବାହାରେ ଆସୁଛି। ଗାଁ ଗାଁର ବିକାଶରେ ବି ନେଟୱାର୍କର ବହୁତ ଆବଶ୍ୟକତା ରହିଛି, ଆଉ ଅପେକ୍ଷା ରହିଛି କେତେ ଶୀଘ୍ର ସେମାନଙ୍କ ଦାବି ସରକାର ପୂରଣ କରୁଛନ୍ତି ଆଉ ସେମାନଙ୍କ ପାଖରେ ନେଟୱାର୍କକୁ ସଠିକ୍ ଢଙ୍ଗରେ ପହଞ୍ଚାଇ ପାରୁଛନ୍ତି। କେଉଁଠି ବାହାର ଖୁଣ୍ଟରେ ଛେଳି ବନ୍ଧା ହେଇଛି ତ ଆଉ କେଉଁଠି ଖୋଲା ପଡ଼ିଆରେ ଗାଈ ଗୋରୁ ଚଳୁଛନ୍ତି। ଖାଲି ସେତିକି ନୁହଁ, ବିଲ ବାହାଳିରେ କୁକୁଡ଼ା ବି ଏଣେ ତେଣେ ବିଚରଣ କରୁଛନ୍ତି। ସାଲେଭାଡ଼ି ପଞ୍ଚାୟତର କିଛି ଗ୍ରାମବାସୀ ଆମ ସହିତ ଅଛନ୍ତି। ଏଠି ଗୋପାଳନ ଏବଂ ଯେଉଁ ରହିଛି ଛେଳି ଚାଷ ହେଉ ବା କୁକୁଡ଼ା ପାଳନ କରିବା ପାଇଁ ଯେଉଁ ଗୁହାଳ ଘର କରିବା କଥା, ସେସବୁ କେମିତି ଅବସ୍ଥାରେ ଅଛି ଆଉ ଆପଣଙ୍କ ଲୋକମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ଆମର ସାଲେଭାଡ଼ିର ଚାଷୀ ପ୍ରାୟ 90% ଚାଷୀ, ଆଉ ଗୋପାଳନ ଛେଳି ଚାଷ ପ୍ରାୟ 50%। ହେଲେ ତାଙ୍କର ଯେଉଁ ଘର ଦ୍ୱାର ସବୁ ଆସିଥିଲା ଗୁହାଳ ଲାଗି କହିଲେ, ଗଭର୍ଣ୍ଣମେଣ୍ଟ BDO ଆସିକିରି କହିଲେ ଯେ ଆଉ ଗୁହାଳ ବନ ଫଟୋ କରାହେଉଛି, ଏପର୍ଯ୍ୟନ୍ତ ତାର କିଛି ପଇସା ଏପର୍ଯ୍ୟନ୍ତ ଆସିବି ନାହିଁ। ନିଜେ ଖର୍ଚ୍ଚା କରିକିରି ସବୁ ଆଲବେଷ୍ଟର ଇଟା ଫିଟା ଘିନିକିରି ସବୁ କରିଛନ୍, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଟଙ୍କାଟେ ବି ମିଳେନି। ସେଟା ଗୋଟେ ଅସୁବିଧା। ଆଉ ଚାଷ ପାଇଁ ବି ବହୁତ ଅସୁବିଧା ହେଉଛି, ଚାଷ କଲେ ବି କାର୍ଡ଼ ମିଳୁନି।
ତାହେଲେ ଏବେ ଆପଣ ଯେଉଁଠି ଘରଟା ହେଇଛି ଅଧା ଗଢ଼ା ହେଇକି ଅଛି, ତାହେଲେ ଏବେ କେଉଁଠି ଗାଈଗୋରୁ ରହୁଛନ୍ତି, କେଉଁ କେମିତି ଚଳପ୍ରଚଳ
ବାହାରେ ବୁଲୁଛନ୍, ଯେନେ ଯେଟିଆ ପୁରୁଣା ଜାଗା ଜରା ଅଛି ସେଟା ବନ୍ଧା ହେଉଛି, ଏଇଟା ବନା ହେଲେ ତାପରେ ଦିଆଯିବ।
ଆଜ୍ଞାମାନଙ୍କୁ ତ କହିଲେ, ଆଉ ଆଜ୍ଞାମାନେ କହୁଛନ୍ତି ଆଉ ବ୍ଲକରେ ତ ଫଣ୍ଡ ପଇସା ନାହିଁ, ସବୁ ସରିଯାଇଛି ବୋଲି କହୁଛନ୍ତି। ଆଉ ସେଥିପାଇଁ ଗାଁ ଲୋକ କହିଥିଲେ ନିଜେ ବନେଇଛନ୍ ଘର, ଗାଈ ଗୁହାଳ, ଛେଳି ଗୁହାଳ ଆଉ କୁକୁଡ଼ା ଗୁହାଳ, ମାନେ ନିଜର ହିସାବରେ ବନେଇଛନ୍, ନିଜର ବୋଲି ଭାବନ୍ତୁ, ଆଉ ପଇସା ମିଳିବ ବୋଲି ନାହିଁ ବୋଲି କହୁଥିଲେ।
ଆଚ୍ଛା, ତାହେଲେ କେମିତି ବର୍ତ୍ତମାନ କରିବେ ତ ଆପଣଙ୍କର ନିଜର ପଇସାରୁ ଖର୍ଚ୍ଚ?
ନିଜର ପଇସାରୁ ତ ଆମେ ସବୁ ଉଧାରି ଆଣିଛୁ ଆଜ୍ଞା ଦୋକାନରୁ, ହେଟା କେମିତି ସୁଝିବୁ, କ'ଣ କରିବୁ? ଆମେ ଏଇଟା ସରକାରକୁ ଜଣାଉଛୁ, ସରକାର ନିହାତି ଶୁଣନ୍ତୁ, ଏ ଅଭାବ ଅସୁବିଧାରୁ ଗରିବ ଲୋକମାନଙ୍କର ଉଦ୍ଧାର କରନ୍ତୁ।
ଅନେକ ଦାବି ଏ ଅଞ୍ଚଳରୁ ଯାଇଛି, ପ୍ରଶାସନଙ୍କ ନିକଟରେ ପହଞ୍ଚିଛି, ପ୍ରଶାସନ ବି ଏଠି ଆସିକି ପହଞ୍ଚିଛି। ସ୍ଥାନୀୟ ପ୍ରଶାସନ ବିଶେଷ କରି ଏଥିପ୍ରତି ଦୃଷ୍ଟି ଦେବା କଥା, ଏପର୍ଯ୍ୟନ୍ତ ଧ୍ୟାନ ଦେଉନାହିଁ। ନିବେଦନ କରିଛନ୍ତି ସେମାନଙ୍କୁ ଭଣ୍ଡେଇ ବା ଆଳ ନ ଦେଖେଇକି ସେମାନଙ୍କ ଦାବି କିଭଳି କେତେ ଶୀଘ୍ର ପୂରଣ କରନ୍ତୁ। ପାଖରେ ଗୁଦଗୁଦା ଜଳପ୍ରପାତ ଆଉ ତା ନିକଟରେ ଗଢ଼ି ଉଠିଛି ହଜାର ହଜାର ସଂଖ୍ୟାରେ ଲିଚୁ ଏବଂ ଆମ୍ବ ଗଛ। ଇଏ ହେଉଛି ଗୁଦଗୁଦା ଜଳପ୍ରପାତର ଶୀତଳ ଜଳରାଶିରେ ଗଢ଼ି ଉଠିଥିବା ବୃକ୍ଷ, ଯାହା ଏ ଅଞ୍ଚଳର କୃଷି ତଥା ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିପାରିଛି। ଇଏ ହେଉଛି ସେଇ ସାଲେଭାଡ଼ି ଗାଁର, ଯେଉଁଠି ଏ ପଞ୍ଚାୟତବାସୀମାନେ ଏ ଲିଚୁ ହେଉ ବା ଆମ୍ବ ଚାଷ ଉପରେ ନିର୍ଭର କରନ୍ତି, ତା ସହିତ ଅନ୍ୟାନ୍ୟ ବି ଚାଷବାସ ରହୁଛି। ଆଲୋଚନା କରିବା, ଆମ ସହିତ ଚାଷୀ ଭାଇମାନେ ଅଛନ୍ତି। ସେମାନଙ୍କ ପାଇଁ ଏ ଜଳପ୍ରପାତଟି ରହିଛି ଏକ ବରଦାନ ସଦୃଶ, କିନ୍ତୁ ସରକାରଙ୍କର ବର ତାଙ୍କ ଉପରେ କେତେ ଦୂର ପହଞ୍ଚି ପାରୁଛି?
ଆଉ ଏଠି ମିନିମମ୍ 100-200 ପରିବାର ଲିଚୁ ଉପରେ ନିର୍ଭର କରନ୍ତି। ଯେହେତୁ ଏ ଲିଚୁଟା ଗୋଟିଏ ସିଜନ୍ ହେସି, ଯେନ୍ଟାକି ଆମର୍ ଫେବୃଆରୀ ମାର୍ଚ୍ଚ କେ ବଉଲ ଆସୁଛି। ବଉଲ ଆସିଲା ପରେ ତାକେ ପାଣି କୁସା କୁଡ଼ା ସାର ଦେଇକିରି ଗ୍ରୋଥ୍ ହେବାର୍ ଲାଗି ଫଲ୍କେ ଭିଟାମିନ୍ ବି ଦିଆଯାଏ, ଆଉ ଭଲ୍ ଫଲ୍ ବି ଆସେ ବଡ଼ ବଡ଼ ସାଇଜ୍ର। ଆଉ ଏ ଲିଚୁ ବାହାର ରାଜ୍ୟକେ ବି ଯାଏ। ଆଉ ଯେହେତୁ ଆମର ଏଇଟା ଜୈବିକ ପଦ୍ଧତିରେ ଏ ଲିଚୁ ଚାଷ ହେଉଛି, ଆଉ ଏଇ ବଡ଼ଭାଲର ଲିଚୁର ଡିମାଣ୍ଡ ବି ଅଛେ, ଯେହେତୁ ଏଇଟା ଖାଇବାର ଟେଷ୍ଟିଂ ବି ଅଛେ। ଆଉ ଏ ଲିଚୁ ତିନି ପ୍ରକାର ଅଛି, ଯେନ୍ଟାକି ଚାଇନା ଲିଚୁ ଅଛି, ଗୁଲେଇ ଲିଚୁ ଅଛି, ବମ୍ବେ ଲିଚୁ। ଆଉ ଲୋକମାନେ ଲିଚୁ ସିଜନରେ ତ ବହୁତ ଲୋକ ଗୁଦଗୁଦା ଦେଖବାର୍, ଉପଭୋଗ ନେବାର୍ ଲାଗି, ଲିଚୁ ଖାଇବାର୍ ଲାଗି ଦୁଇଟା ଯେହେତୁ ପର୍ଯ୍ୟଟନ ସ୍ଥଳୀ, ଯେହେତୁ ଗୁଦଗୁଦା ୱାଟରଫଲ୍ ଅଛେ, ଗୁଦଗୁଦାଟା ଭାବିଲେ ତ ଇ ଲିଚୁ ଲାଗି ହିଁ ଗୁଦଗୁଦା, ଆଉ ଗୁଦଗୁଦା ଲାଗି ହିଁ ଇ ଲିଚୁ ବଗିଚା।
ନିଜର ଏଟା କେନାଲ ବନେଇକିରି ଆମେ ଏଇଟା ଏ ଡାଲୁଆ ଚାଷ ବି କରୁଛୁଁ, ଆଉ ବାଦାମ ଚାଷ ବି କରୁଛୁଁ, ଆଉ ଆଲୁ କରୁଛୁଁ, ମୁଗ କରୁଛୁଁ, ଗହମ କରୁଛୁଁ, ଆଉ ଆମର ଲିଚୁ ଗଛ ମନ୍ଥି ବି ପାଣି ଦେଉଛୁଁ, ଆଉ ଫଲ୍ ଫୁଲ୍ ହଉଛେ। ଯେତେବେଲେ ଏଇଟା ଏଖେନ୍ ଫଲ୍ ଫୁଲ୍ ହେବାର୍ ସମୟ ପାଣି ଲାଗ୍ବା ହେଲେ ଟିକେ ପାଣିର ଅସୁବିଧା ଟିକେ ହେସି।
ଜଳସେଚନ ଏବଂ କେନାଲର ବ୍ୟବସ୍ଥା ନାହିଁ, ତେଣୁ ନିଜସ୍ୱ ଢଙ୍ଗରେ ସେମାନେ ମାଟି ରାସ୍ତାକୁ ତାଙ୍କ ଢଙ୍ଗରେ ସଜେଇକି ନେଇକି ଜଳସେଚନ କରୁଛନ୍ତି, କିନ୍ତୁ ସରକାରୀ ସ୍ତରରେ ସେମାନଙ୍କ ଚାଷ ଜମିକୁ ସଠିକ୍ ଭାବେ ଜଳସେଚନ ପହଞ୍ଚିପାରେ ନାହିଁ। ସେ ଲିଚୁ କଥା କୁହନ୍ତୁ, ଆମ୍ବ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଫସଲ ଗୁଡ଼ିକ ମଧ୍ୟ କୁହନ୍ତୁ, ପାଖରେ ଜଳପ୍ରପାତ ଯଦିଓ ରହିଛି କିନ୍ତୁ ଜଳସେଚନର ବ୍ୟବସ୍ଥା ନାହିଁ। ଏ ପଞ୍ଚାୟତ ବାସିନ୍ଦା ଗୋଟେ ପ୍ରକାର କହିପାରିବା ଜିଲ୍ଲା ସୀମାନ୍ତର ବସବାସ କରୁଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ଯେଉଁ ସବୁ ଅଭାବ ଅସୁବିଧା ଗୁଡ଼ିକ ରହିଛି ସେସବୁକୁ ସାଉଁଟିବା ପାଇଁ ଆମେ ରହିଛୁ ସେ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ। ଖୋଲା ମଞ୍ଚ ଏଠି ବସିଛି ଗାଁରୁ ଓଟିଭିର ଏବଂ ଆଲୋଚନା କରିବା ଗୋଟି ଗୋଟି କରି ଯେଉଁ ସବୁ ଅଭାବ ଗୁଡ଼ିକ ରହିଛି।
ଗମନାଗମନର କୌଣସି ପ୍ରକାର ସୁବିଧା ନାହିଁ। ଯେଉଁ ପଟୁ ଆସିଲେ ମଧ୍ୟ 11ଟା ୱାର୍ଡ଼ ଅଛି, ଯେଉଁ ପଟୁ ଆସିଲେ ମଧ୍ୟ ଗମନାଗମନ ପାଇଁ ସୁବିଧା ହେଉନାହିଁ। ଆଉ ଏଇଟା 2012 ଠାରୁ ଆମେ ଗ୍ରାମ ପଞ୍ଚାୟତର ସମସ୍ତ ବାସିନ୍ଦା ଅଭିଯୋଗ କରି ଆସୁଛୁ, ହେଲେ ମଧ୍ୟ ତାହା ସ୍ୱୀକୃତି ପ୍ରାପ୍ତ ହୋଇକରି କାର୍ଯ୍ୟକାରୀ ହେଉନାହିଁ। ଆଉ ଆମ ଏଇ ଗ୍ରାମରେ ଗୋଟେ ଶିକ୍ଷାନୁଷ୍ଠାନ ଅଛି, ହାଇସ୍କୁଲ, ଯେଉଁ ହାଇସ୍କୁଲକୁ 11ଟା ୱାର୍ଡ଼ର ଛାତ୍ରଛାତ୍ରୀ ସଦାବେଳେ ପଠନ କରିବାକୁ ଆସୁଛନ୍ତି, କିନ୍ତୁ ପାଣି କାଦୁଅ ନାଳ ନର୍ଦ୍ଦମାରେ ଭିଜି, ବର୍ଷାରେ ଭିଜି ଆସି ପାଠ ପଢ଼ୁଛନ୍ତି। ତେଣୁକରି ଏଇ ପଞ୍ଚାୟତର ଗମନାଗମନର ବ୍ୟବସ୍ଥା ପାଇଁ ସରକାର ସୁବିଧା କଲେ ଭଲ ହୁଅନ୍ତା।
ଏଠି ଗୋଟେ ପାଠାଗାର ଅଛି। କେଉଁ ବୃଦ୍ଧ ବୃଦ୍ଧା ଆସିକି ସେଠାରେ କିଛି ପାଠ ପଠନ କରିବେ, କିନ୍ତୁ ପାଠାଗାର ଖୋଲିବା ସତ୍ତ୍ୱେ ସେ ଘରକୁ ତାଲା ଦିଆହେଇଛି। ଆଉ ଗୋଟେ ଜିନିଷ ମେନ୍ ହେଲା ଆମର ହେଲା ଗୋଷ୍ଠୀ ଶୌଚାଳୟ। ବିଡ଼ିଓଙ୍କୁ କହିକି ଏଓଙ୍କୁ କହିକି କହିଲା ପରେ ବି ଯେଉଁ ବୃଦ୍ଧା ବୃଦ୍ଧିମାନେ ଆସୁଛନ୍ତି ଭତ୍ତା ପାଇବା ପାଇଁ, କିନ୍ତୁ ସେମାନେ ଏକ ଟିକେ ଯିବେ କି ଦୁଇ ଟିକେ ଯିବେ, ସେଇଟା ଖୋଲା ହେଉନି। କାହିଁକି ସେ ଜିନିଷଟା ଖୋଲା ହେଉନି?
ଭତ୍ତା ପାଇବା ପାଇଁ ଆପଣଙ୍କର ଏଠି ଅଞ୍ଚଳର ମା ମାନେ କେମିତି ପାଉଛନ୍ତି? ସୁବିଧା ସୁଯୋଗ ଅଛି ତ ନା କେମିତି ଅବସ୍ଥାରେ ଅଛନ୍ତି?
ଯେ ବୁଢ଼ା ବୁଢ଼ୀମାନେ ସବୁ ମାନେ ଯାହାର 60 ବର୍ଷ ହେଉଛି, ଅନଲାଇନ୍ କରିବା ପାଇଁ 10 କିଲୋମିଟର ଯାଆନ୍ତି, ଅନଲାଇନ୍ କରିକି ଆସନ୍ତି। ପାଇବା ପାଇଁ ଯୋଗ୍ୟ ଥିଲେ ବି ତାଙ୍କ ବୟସ ହେଇକିରି ଅନଲାଇନ୍ରେ ବର୍ଷେ ଦେଢ଼ ବର୍ଷ ରହିଲେ ବି ସେମାନେ ଭତ୍ତା ପାଇପାରୁନାହାନ୍ତି। ବିଧବାମାନେ ବି ଅଛନ୍ତି, ସେମାନେ ବି ମାନେ ଦୁଇ ଦୁଇଟା ଛୁଆ, କାହାର ଗୋଟେ ଛୁଆ, ଏମିତି ବିଧବା ଅଛନ୍ତି, ତାଙ୍କୁ ଅସହାୟ ପରି ଅଛନ୍ତି, କିନ୍ତୁ ଶୀଘ୍ର ମାନେ ଭତ୍ତାଟା ପାଇପାରୁନାହାନ୍ତି।
ପାଖରେ ଗୁଦଗୁଦା ଜଳପ୍ରପାତ ବି ରହିଛି, ତେଣୁ ବୋଧହୁଏ ପାଣି ପାଇଁ ବିଶେଷ ଅଭାବ ହେବା କଥା ନୁହଁ, କିନ୍ତୁ ଆପଣ କେମିତି ଅବସ୍ଥାରେ ଅଛନ୍ତି?
ତ ଆମର ପଞ୍ଚାୟତ ଭିତରେ ଗୋଟେ ଏନ୍ତା ୱାଟରଫଲ୍ଟେ ଅଛି, ତାର୍ ମାନେ ଯଦି ବି ସେ ୱାଟରଫଲ୍ରେ ଯଦି କାମ ହେତା ଆଉ ସବୁ ଆମର ପଞ୍ଚାୟତ ସାରାକେ ପାଏନ୍ ଆସ୍ତା ବୋଲେ ଚାଷୀମାନେ ବହୁତ ଉପକୃତ ହେତେ। ଯେହେତୁ ଆମରଟା ଆମର ପଞ୍ଚାୟତରେ ଚାଷୀମାନେ ଖାଲି ଚାଷ କରିକି ଲୋକ ହିଁ ବଞ୍ଚୁଛନ୍। ଏବେ ଆଉ ଯେତ୍କି ଅଛେ ନଳକୁଆଁରେ ଯଦି ପିଉଛନ୍ତି, ଆଉ ପିଇବା ପାଣି ସବୁ ଗାଁରେ ତ ସୁବିଧା ନେଇନ।
ନଳକୁଆ ଶୁଖିଗଲେ?
ନଳକୁଆ ଶୁଖିଗଲେ ନାଳକୁ ଯିବେ, ଆଉ କୁଆଡ଼େ ଯିବେ ଆଉ।
ଆମର ଏଇ ସାଲେଭାଡ଼ି ପଞ୍ଚାୟତରେ ଆମର ସ୍ୱାସ୍ଥ୍ୟ ବିଷୟରେ କିଛି ଆଉ ସୁବିଧା ନାହିଁ। ଯଦି ଆମେ କୁନ୍ଦ୍ରାକୁ ଯିବୁ, ସେ କୁନ୍ଦ୍ରାରେ ଡକ୍ଟର ରହୁନାହାନ୍ତି। ଚାରୋଟି ଡକ୍ଟର ଅଛନ୍ତି, ସେମାନେ କିଏ ଜଣେ ଥିବେ ତ କିଏ ନଥିବେ ବି।
ଆପଣ ଏସବୁ ନେଇକି କେଉଁଠି ଜଣାଇଛନ୍ତି? ସମସ୍ୟା ଆମେ ଶୁଣିଲୁ ଲୋକଙ୍କ ଠାରୁ, ସମାଧାନ ପାଇଁ କ'ଣ ସବୁ ପ୍ରଚେଷ୍ଟା ଆପଣ କରିଛନ୍ତି?
ସାଲେଭାଡ଼ି ଗ୍ରାମ ପଞ୍ଚାୟତକେ ଆସ୍ବା ଲାଗି କଚା ରାସ୍ତା, ବର୍ଷା ବେଲେ ଚାଲି ନି ହେବାର୍। ମୁଁ RDJ ସହିତ, RD SDO ସହିତ ଯୋଗାଯୋଗ କରିଛେଁ ଯେ ମୋର୍ ପଞ୍ଚାୟତଟା ଗୋଟେ ମାଓବାଦୀ ନକ୍ସଲ ଏରିଆ ଭିତରେ ଅଛେ, ଆଉ ପିଚୁ ରାସ୍ତା ଗୋଟେ ହେଲେ ଭଲ ହେବା, ଯେହେତୁ ହେଡ଼କ୍ୱାର୍ଟର ପଞ୍ଚାୟତ ଅଫିସ୍ ହେ। ବାରମ୍ବାର ଅଭିଯୋଗ କଲା ପରେ ବି ମୁଁ କହୁଥିଲି GI fund ନହେଲେ ଦିଅ, 8-10 ଲକ୍ଷ ଟଙ୍କା ଦେଲେ ଗ୍ରାମ ପଞ୍ଚାୟତକେ ପହଞ୍ଚି ପାରବା ବୋଲିକିରି, ସେଟା ବି କାମ ଦେଲାନି। ତାପରେ ବର୍ତ୍ତମାନ ମନ୍ତ୍ରୀ ହେଲା ପରେ ରବିନାରାୟଣ ନାୟକ RD JE, RD SDOକେ ପଠେଇଛନ୍। ବଡ଼ଭାଲ ଗ୍ରାମାଞ୍ଚଳ ଏବଂ ସାଲେଭାଡ଼ି ଗ୍ରାମ ପଞ୍ଚାୟତ ଦେଇକରି ଯେତେ ଗାଁ ଅଛି ସବୁ ଗାଁକେ ବୁଲିଛନ୍। ସେମାନେ 3 କିଲୋମିଟର, ମାନେ 3 କିଲୋମିଟର ହେଲେ ଯେ ପ୍ରଧାନମନ୍ତ୍ରୀ ରୋଡ଼କେ ନେମା ବୋଲଛନ୍।
ଜଳପ୍ରପାତ ଭଲ ଅବସ୍ଥାରେ ଅଛି ନା ଆଉ କିଛି ବିକାଶ ଆବଶ୍ୟକ ରହୁଛି?
ଗୁଦଗୁଦାକେ ଦେଖୁନ୍, 20 ଲକ୍ଷ ଅଛି। ସେଟା ଯଦି ଆମେ ଯେଉଁ ଜାଗା ଜାଗା ଭୋଜି କରୁଛନ୍, ସେ ଲାଗି ଷ୍ଟାଣ୍ଡ ପୋଷ୍ଟ ଦେଲେ ଲୋକମାନେ ଭୋଜି କରବା ଲାଗି ଗୋଟେ ସୁବିଧା ସୁଯୋଗ ହେବା। ସେ ପ୍ରକାର ବି ପାଇପ୍ ଲାଇନ୍ ଦେଖିକିରି RWS ଯାଇ ମାନେ ବି ଯାଇଛନ୍।
ଆଉ ଦୁଇଟି ପ୍ରମୁଖ ସମସ୍ୟା ଯାହା ଆପଣଙ୍କ ଲୋକମାନେ କହୁଥିଲେ, ଯେଉଁ ଗୁହାଳ କରିଛନ୍ତି, ଗାଈ କଥା କୁହନ୍ତୁ, କୁକୁଡ଼ା କଥା କୁହନ୍ତୁ ବା ଆପଣ ଛେଳି କଥା କୁହନ୍ତୁ।
ମୁଁ BDO ସାର୍ଙ୍କୁ ବାରମ୍ବାର ଅଭିଯୋଗ କରିଛେଁ ଯେ ଲୋକମାନେ ହାମକେ ପିଟବେ, ଆଉ ହାମକେ ପିଟଲେ ଆପଣଙ୍କର ବ୍ଲକ୍କେ ଆନିକରି ଲୋକମାନକେ ଆନିକରି ଠିଆଡ଼ କରିବି ବୋଲିକରି ସେ ପ୍ରତିଶ୍ରୁତି ଦେଇଛେଁ। ତାରପରେ BDO sir କହିଲେ ମନ୍ତ୍ରୀକେ କହ, ମୁଇଁ ମନ୍ତ୍ରୀକେ ବି ଜଣେଇ ଦେଇଛେଁ। ମନ୍ତ୍ରୀ କହିଲେ କଲେକ୍ଟରକେ ଫୋନ୍ କରିକି ମୁଁ କହୁଛେଁ ତାହେଲେ କହିଲେ, ଆଉ BDO ବି ମୁଁ ପିଡ଼ିକେ କଥା ଲାଗିଛେଁ, ଆଉ ଥୋଡ଼େ ଥୋଡ଼େ ଛାଣମା ବୋଲିକରି ପ୍ରତିଶ୍ରୁତି ଦେଇଛନ୍ ନା, ପଇସା ମୁଁ ଯେନ୍ତେ ହେଲେ ସୁବିଧା କରିବି ବୋଲଛି।
ପାଠାଗାର ଆଉ ଗୋଷ୍ଠୀ ଶୌଚାଳୟ ବି ନୂଆ ହେଇକି ତାଲା ପଡ଼ିଛି।
ଠିକ୍ ପାଠାଗାରଟା ସାର୍, ତାର ଆମ ରକ୍ଷଣାବେକ୍ଷଣ ଲାଗି କିଏ ଗୋଟେ ଲିଡରସିପ୍ ଗୋଟେ ବାହାରତେ, ସେ ଘରର ଯତ୍ନ ନେବି ମୁଁ କହିତେ, ତାରପରେ ଚାବି ଆମେ ସେ ଲୋକଙ୍କୁ ଦେତୁ, ତାଙ୍କର ଉପରେ ଭରସା ରହିତା, ସେନେ ଆମେ ଲାଇବ୍ରେରୀ ବହି ରଖିଦେଇଥାନ୍ତୁ, ସେନ ଯେଉଁମାନେ ପଠନ କରିବେ ପଠନ କରିବେ। କିନ୍ତୁ ଶୌଚାଳୟ, ଗୋଷ୍ଠୀଗତ ଶୌଚାଳୟ ଯେତେବେଳେ ପଞ୍ଚାୟତରେ ବନିଛି, ମାନେ ଆମେ ଠିକ୍ ଲୋକେ CRPକେ ଦେଇଛୁଁ, ଗ୍ରୁପ୍ରେ CRP ଜଣକୁ ଦେଇଛୁଁ ଚାବି। ଆଉ ଯେନ୍ ମାନେ ଆସେ, ତୁମେ କବାଟ ଖୋଲବ ଆଉ ତାର ଯତ୍ନ ଟିକେ ନେବ। ଆଉ ଅପରିଷ୍କାର ହେଲେ ତ କେହି ଝାଡ଼ା ଫାଡ଼ା କି ଏକ ବି ଯାଇନି ପାରେ। ତେଣୁକରି ସଫାସୁତୁରା କେନ୍ ଲୋକଟେ ଯଦି ବାହାରବେ, ଆଉ ଆମେ ତାକେ, ମୁଁ କହୁଛି, ତାକେ ବି ଚାବି ଏ ମଞ୍ଚରେ କହୁଛି, ତାକୁ ବି ଦେଇପାରୁ।
ବହୁତ ସୁନ୍ଦର କଥା ଯାହା ବି ସରପଞ୍ଚ କହୁଥିଲେ। ଆମ ସହିତ ଆମ ସ୍ଥାନୀୟ ପ୍ରତିନିଧି ବି ଅଛନ୍ତି। ଆମେ ସମସ୍ୟାକୁ ତ ଶୁଣିଲେ, ସମାଧାନ ପାଇଁ ଖୋଦ ସରପଞ୍ଚ କେଉଁ କେଉଁ ଉଦ୍ୟମ କରିଛନ୍ତି ଏବଂ ଖୋଲା ମଞ୍ଚରେ ବି କହୁଥିଲେ ଯେ ଯେଉଁ ଅଭାବ ଗୁଡ଼ିକ ରହିଛି ସେ କେଉଁ ସ୍ତରରେ କିଭଳି ପହଞ୍ଚାଇଛନ୍ତି ଆଉ ଯେଉଁଗୁଡ଼ିକ ବର୍ତ୍ତମାନ ପୂରଣ ହୋଇପାରେ ନାହିଁ ତାର ସ୍ଥିତି କିଭଳି ଅଛି।
ଏ ଅଞ୍ଚଳରେ ଅନେକ ବିକାଶ ହେଇଛି ଏବଂ ବିକାଶ ହେବାରେ କିଛି ପରିମାଣରେ ରହିଯାଇଥିବା ବେଳେ ବର୍ତ୍ତମାନ ମାନେ BDO ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଜନପ୍ରତିନିଧିଙ୍କ ମାଧ୍ୟମରେ ଇଏ ସରପଞ୍ଚଙ୍କ ସହିତ ବି କଥା ହେଉଥିଲୁ, ସିଏ ବି ପ୍ରତିଶ୍ରୁତି ଦେଉଛନ୍ତି। ଅନ୍ୟପଟେ ଏଠାକାର ଯିଏ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ସହିତ ବି କଥା ହେଇଥିଲୁ, କେମିତି ଲୋକଙ୍କର ସମସ୍ୟା ସମାଧାନ ହେଇପାରିବ ସେ ନେଇକି ସେ ସରକାରଙ୍କ ପାଖରେ ପହଞ୍ଚାଇବେ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ହେଲେ ବି ସେ କହୁଥିବା କଥା ଅନୁସାରେ ଅଞ୍ଚଳର ବିକାଶ ହୋଇପାରିବ କହିକି କୁହାଯାଉଛି।
ଯାହା ଶୁଣୁଥିଲେ, ଅନେକ ଚେଷ୍ଟା ହେଇଛି, ଉଦ୍ୟମ ହେଇଛି, କିନ୍ତୁ ଏବେ ଆମେ ଅନ୍ତତଃ ପକ୍ଷେ ଏ ଆଶା ରଖିବା ଆଉ ଅପେକ୍ଷା ନ କରାଯାଇ ସରକାର ହୁଏତ ଯଥାଶୀଘ୍ର ଏମାନଙ୍କ ପ୍ରତି ସମସ୍ୟାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଯେଉଁ ଅଭାବ ଅସୁବିଧା ଗୁଡ଼ିକ ରହିଛି ଦୂର କରିପାରନ୍ତେ। ଏବେ ଲୋକଙ୍କ ମୁହଁରୁ ଆମେ ଶୁଣିଲୁ, ଅପେକ୍ଷା ରହିବ କେତେ ଶୀଘ୍ର ସରକାର ସେମାନଙ୍କ ଦାବି ପୂରଣ କରୁଛନ୍ତି। ସାଲେଭାଡ଼ି ପଞ୍ଚାୟତର ସମସ୍ୟାକୁ ନେଇ ଆମେ ଲୋକଙ୍କ ମୁହଁରୁ ତ ଶୁଣିଲେ ଏବଂ ବିଭିନ୍ନ ସ୍ଥାନକୁ ଯାଇକି ବି ଦେଖିଲେ ଯେ କେଉଁଠି ନା କେଉଁଠି ଏବେ ବି ଯେଉଁଗୁଡ଼ିକ ଅଭାବ ରହିଛି ତାହା ପୂରଣ ହୋଇପାରେ ନାହିଁ ଏବଂ ଅନେକ ଦାବି ଏବଂ ଅଭିଯୋଗ ସତ୍ତ୍ୱେ ତାହା ସମାଧାନ ହୋଇପାରେ ନାହିଁ। ତେବେ ଆଲୋଚନା କରିବା, ଆମ ସହିତ ଅଛନ୍ତି କୁଚିଣ୍ଡା ବ୍ଲକ ଚେୟାରପର୍ସନ।
ସାରା ଓଡ଼ିଶା ଆଜି ସାଲେଭାଡ଼ି ପଞ୍ଚାୟତକୁ ଦେଖୁଛି। ସରକାର ବିଭିନ୍ନ କାର୍ଯ୍ୟକ୍ରମ ନେଇ, ଉନ୍ନତିମୂଳକ କାମ ନେଇ ଆଜି ଗ୍ରାମାଞ୍ଚଳକୁ ପହଞ୍ଚୁଛି। ଗ୍ରାମାଞ୍ଚଳରେ ବିଭିନ୍ନ ସମସ୍ୟା ଅଛି। ଯେହେତୁ ଏ ସମସ୍ୟା ଆଗରୁ ରହିଅଛି ଏବଂ ଏବେ ମଧ୍ୟ ତାଙ୍କୁ ସରକାର ବିଭିନ୍ନ ପଦକ୍ଷେପ ନେଇ କିଛି ସକାରାତ୍ମକ ଭାବ ଚିନ୍ତା କରି ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି। ଆଜି ସାଲେଭାଡ଼ି ଗୋଟେ ଉପାନ୍ତର ଅଞ୍ଚଳ। ଏଠାରେ ଶିକ୍ଷା ବ୍ୟବସ୍ଥାଠୁ ଧରିକିରି ଚାଷୀଙ୍କର ବ୍ୟବସ୍ଥା, ମଲି ମଜୁରିଆଙ୍କର ବ୍ୟବସ୍ଥା, ମାଆମାନଙ୍କର ବ୍ୟବସ୍ଥା, ବିଭିନ୍ନ ବ୍ୟବସ୍ଥା ଭିତରେ ସମସ୍ୟା ବି ଜଡ଼ିତ ଅଛି। 2 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଗୋଟିଏ ବି ନୂଆ ଭତ୍ତା ସରକାର ଦେଉନାହାନ୍ତି। ଯେହେତୁ ଯିଏ ମୃତ୍ୟୁବରଣ କଲେ ତା ଜାଗାରେ ଆମେ ଜଣକୁ ଏନଗେଜ୍ କରୁଛୁ, କିନ୍ତୁ ଦୁଃଖର ବିଷୟ ସେଇଟା ସେଣ୍ଟ୍ରାଲାଇଜ୍ ହେଇଯାଇଛି। କୌଣସି ସରପଞ୍ଚ କିମ୍ବା ସମିତି ମେମ୍ବର ପଞ୍ଚାୟତରୁ ଦେଇକିରା ତାହା ଫିଲ୍ଅପ୍ କରିପାରୁନାହାନ୍ତି। ଆଉ ଗୋଟେ ଦୁଃଖର ବିଷୟ ହେଉଛି ହରିଶ୍ଚନ୍ଦ୍ର ଯୋଜନା, ଯେଉଁଟାକି ବୋରିଡ଼ ପାଇଁ ଆମେ ସାଙ୍ଗେ ସାଙ୍ଗେ ଯିଏ ମୃତ୍ୟୁବରଣ କରୁଛି ତାକୁ ସାଙ୍ଗେ ସାଙ୍ଗେ ଆମେ ଦେବା କଥା, କିନ୍ତୁ ଦୁଃଖର ବିଷୟ 2 2 ବର୍ଷ ହେଲା ଗୋଟିଏ ଗୋଟିଏ ପଞ୍ଚାୟତରେ ଯାହା ବି ହଉ, ଏ ସାଲେବାଡ଼ିରେ ବି କିଛି ଲୋକ ପାଇପାରୁନାହାନ୍ତି ଭଳିଆ ଜଣାପଡ଼ୁଛି। ସେଇଟା ବି ଗୋଟେ ରହିଯାଉଛି। ସରକାର ତାକୁ ବି ଦୃଷ୍ଟିଗୋଚର ନିହାତି କରିବାର କଥା। ଯେହେତୁ ଆଜି ଆପଣମାନେ ଆସିଛନ୍ତି OTV ମାଧ୍ୟମରେ, ଏହା ସରକାରଙ୍କ କାନକୁ ଯିବ ଭଳିଆ ମୋତେ ମନେ ହେଉଛି। ଯେହେତୁ ଏ ତ ଉପାନ୍ତର ଅଞ୍ଚଳ, ଲୋକମାନେ ପ୍ରାୟ ଆମର ଯେହେତୁ ଆଦିବାସୀ ଅଞ୍ଚଳ, ଆଦିବାସୀମାନେ ଏଠି ବସବାସ କରନ୍ତି, ପ୍ରାୟ ସେମାନେ ଗୋଷ୍ଠୀଗତ ହେଇକିରା ରହିବାକୁ ପସନ୍ଦ କରନ୍ତି ନାହିଁ। ବହୁତ ଲୋକ ମାନେ ନିଜର ବିଲ ପାଖେ ରହୁଛନ୍ତି, କିଏ ପାହାଡ଼ ପାଖେ ରହୁଛନ୍ତି। ରାସ୍ତା ରୋଡ଼ ଧୀରେ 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 ସରପଞ୍ଚ ଭାଇମାନେ ତାଙ୍କୁ ଯେମିତିକି ନଳକୂଅ, ଏଇ ମାନେ କୂଅ ପାଣି, ନଳକୂଅ ପାଣି କିମ୍ବା ରାସ୍ତା ଧୀରେ ଧୀରେ ସେଇଟା ବି ମାନେ ଚାଲୁଛି। ଯେହେତୁ ସମସ୍ୟା ଉପରେ ତ ରହିବ, ସମସ୍ୟା ତ ସୃଷ୍ଟି ରହିଥିବା ପର୍ଯ୍ୟନ୍ତ ସମସ୍ୟା ରହିବ, କିନ୍ତୁ ସଫଳ ବି ସୁନିଶ୍ଚିତ ହେବ।
ପଞ୍ଚାୟତରାଜ ମନ୍ତ୍ରୀ ଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ଏ ନିର୍ବାଚନ ମଣ୍ଡଳୀରୁ ବିଶେଷ କରି, କିନ୍ତୁ ଏ ପଞ୍ଚାୟତ ଟିକେ ଅବହେଳିତ ଅଛି। ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବେ କେତେ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେଇପାରିବ? ଆପଣଙ୍କର ବ୍ୟକ୍ତିଗତ ଏବଂ ଚେୟାରପର୍ସନ ହିସାବରେ ବୃତ୍ତିଗତ ଉଦ୍ୟମ।
ସାର୍, ଏଠିକାର ସରପଞ୍ଚ ସମିତି ମେମ୍ବର ବହୁତ ଷ୍ଟ୍ରଙ୍ଗ। ସେମାନେ ବାରମ୍ବାର ଦାବି କରୁଛନ୍ତି ସମିତି ମିଟିଂରେ। ଆମେ ସମିତି ମିଟିଂରେ ତାକୁ ପାସ୍ କରିକିନା DRDକୁ ଦେଇଛୁ। ମନ୍ତ୍ରୀକୁ ବି ସାମ୍ନାସାମ୍ନି ଆମେ ତାକୁ ଦୃଷ୍ଟିଗୋଚର କରେଇଛୁ ଯେ ସାଲେବାଡ଼ିକୁ ମାନେ ଗାଁକୁ ମାନେ ପକ୍କା ରାସ୍ତା ନିହାତି ଦରକାର।
ଯେହେତୁ ଏଠି ବିଭିନ୍ନ ଅନୁଷ୍ଠାନ ଅଛି, ଏ ଅନୁଷ୍ଠାନ ମାଧ୍ୟମରେ ବହୁତ ଲୋକ ଉପକୃତ ହେଉଛନ୍ତି, ହଇରାଣ ଅସୁବିଧା ବି ହେଉଛନ୍ତି, ତାକୁ ଆମେ ଦୃଷ୍ଟିଗୋଚର କରିଛୁ।
ଯାହା ଶୁଣୁଥିଲେ, ବ୍ଲକ ଚେୟାରପର୍ସନ କୁଚିଣ୍ଡାର ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି ଏବଂ ସିଏ ତାଙ୍କ ଉଦ୍ୟମରେ ସ୍ଥାନୀୟ ଅଞ୍ଚଳରୁ ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ତେବେ ତାଙ୍କ ଅଧୀନରେ ଥିବା ଏ ପଞ୍ଚାୟତ ଗୁଡ଼ିକ କିଭଳି ଉନ୍ନତ ହୋଇପାରିବ ଏବଂ ଯେଉଁ ମୌଳିକ ଅଭାବ ଗୁଡ଼ିକ ଏତେ ବର୍ଷ ହେଲା ଲାଗି ରହିଛି, ଦୃଷ୍ଟି ଦେଲେ ତୁରନ୍ତ ଏସବୁ ସମସ୍ୟାର ସମାଧାନ ହୋଇପାରିବ। ଆଉ ଏଥିପାଇଁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଯେଉଁ ଆନ୍ତରିକତାର ଅଭାବ ରହିଛି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଲେ ଲୋକମାନଙ୍କର ସମସ୍ୟା ଦୂର ହୋଇପାରିବ। ସମ୍ୱଲପୁର କୁଚିଣ୍ଡା ବ୍ଲକର ସୀମାନ୍ତ ପଞ୍ଚାୟତ ସାଲେଭାଡ଼ିରେ ସୀମାହୀନ ସମସ୍ୟା। ଏ ପଞ୍ଚାୟତର ପ୍ରସିଦ୍ଧି ଢେର ଅଧିକା। ପାଖରେ ଗୁଦଗୁଦା ଜଳପ୍ରପାତ ରହିଛି, ହେଲେ ଜଳସେଚନ ପାଇଁ ସଠିକ୍ ବ୍ୟବସ୍ଥା ନାହିଁ। ପିଇବା ପାଣି ପାଇଁ ଲୋକମାନେ କୂଅ ତ ନଳକୂଅ ଉପରେ ଏବେ ବି ନିର୍ଭର କରୁଛନ୍ତି। ଖାଲି ସେତିକି ନୁହଁ, ଏଠି ଗମନାଗମନର ଅଭାବ ଏତେ ସାଂଘାତିକ, ବର୍ଷା ଦିନେ ଜଳ ଘର ଭିତରେ ପଶୁଛି। ସେତିକିରେ ଅଟକିନି ଏ ପଞ୍ଚାୟତବାସୀଙ୍କ ଦୁଃଖ। ଛେଳି ଚାଷ ହେଉ, ଗୋପାଳନ ହେଉ ବା କୁକୁଡ଼ା ପାଳନ କରିବାରେ ସେମାନଙ୍କ ପାଇଁ ଯେଉଁ ଆର୍ଥିକ ସହାୟତା ସରକାରଙ୍କ ପକ୍ଷରୁ ଦିଆଯିବା କଥା, ପ୍ରତିଶ୍ରୁତି ଦେଇ ଏବେ ପାଣିର ଗାର ସାଜିଛି। ତେବେ ଏସବୁ ସମସ୍ୟାର ସମାଧାନ କେବେ ହେବ ଏବଂ ଏଥିରେ ପୂର୍ଣ୍ଣଚ୍ଛେଦ କେବେ ହୋଇ ଲୋକଙ୍କ ଦାବି ପୂରଣ ହେବ, ତାକୁ ଅପେକ୍ଷା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।